ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବିଡିଓଙ୍କର ଅଫିସନେ ଚାଲିଛେ ସମ୍ବର୍ଦ୍ଧନା ସଭା। ସମ୍ବର୍ଦ୍ଧିତ ହେଉଛନ୍ ତିନ୍ ରିଟାୟାର୍ଡ ମାଷ୍ଟର। ବିଡିଓ ସେମାନଙ୍କୁ ଫୁଲ ଦେଇ ଉତ୍ତରୀୟ ଦେବାର ସାଙ୍ଗେ ହାତେ ଦେଉଛନ୍ ଫାଇନାଲ ପେନସନ ପେପର ଆର୍ ଅଲଗା ସବୁ କାଗଜପତର। ରିଟାୟାରମେଣ୍ଟ ଉତାରୁ ପେନସନ କାଗଜପତର ଲାଗି ହଇରାଣ ହେଉଥିବାର ମାଷ୍ଟର ମାଷ୍ଟରାଣୀ ଯେନ୍ତା ଆର୍ ହଇରାଣ ନାଇଁ ହେବେ, ସେ ନେଇକରି ଏନ୍ତା ଗୁଟେ ନିଆରା ପ୍ରୟାସ କରିଛେ ସବଡେଗା ବ୍ଲକର ଶିକ୍ଷା ବିଭାଗ।
ରିଟାୟାରମେଣ୍ଟ ଉତ୍ସବ ବହୁତ ଧୁମଧାମରେ ସେ ଆମକେ ଦେଇଛନ୍। ସାଙ୍ଗେ ସାଙ୍ଗେ ଆମକେ ସବୁ ପ୍ରକାର କାଗଜପତ୍ର ପେନ୍ସନ୍ର ହସ୍ତାନ୍ତର କରିଛନ୍। ତେଣୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି, ଯାହାଫଳରେ ମୋର ସବୁ ପ୍ରକାର ସୁବିଧା ପେନ୍ସନ୍ର ମୁଇଁ ପାଇପାରିବି ବୋଲି ଆଶା ରଖିଛେଁ।
ଆଉ ମୁଇଁ ଯେନ୍ ଦିନେ ରିଟାୟାର୍ଡ଼ କଲି, ସେଦିନ ମୋର୍ ପେନ୍ସନ୍ ପେପର୍ ମୁଇଁ ପାଇପାରିଲି, ତାହେଲେ ମୁଇଁ ବହୁତ ଖୁସି। ଆଉ ଆମର୍ ଆଜ୍ଞାମାନେ ବହୁତ ପରିଶ୍ରମ କରିକିନା ମୋର୍ କାଗଜପତ୍ର ସବୁ ରେଡ଼ି କରିକିନା ଦେଲେ, ଯେନ୍ଥିଲାଗି ମୋର୍ ପରିବାରର ବି ସମସ୍ତେ ଉପକୃତ ହେବେ।
ପିଲାଙ୍କୁ ପାଠ ପଢ଼େଇ ଭଲ ଭବିଷ୍ୟତ ଦେବାର୍ ଲାଗି ପୁରା ଜୀବନ ଲଗେଇଥିସନ୍ ମାଷ୍ଟର ମାଷ୍ଟରାଣୀ। ହେଲେ ରିଟାୟାରମେଣ୍ଟ ଉତାରୁ ପେନସନ ଟିକାକ ଲାଗି ବନେ ଗୁଲଗୁଲା ହେବାର୍କେ ପଡ଼ସି। ହେଲେ ସବଡେଗା ବ୍ଲକ ଶିକ୍ଷା ବିଭାଗର ଇ ନିଆରା ପ୍ରୟାସ ରିଟାୟାରମେଣ୍ଟ ଉତାରୁ ମାଷ୍ଟର ମାଷ୍ଟରାଣୀଙ୍କୁ ବନେ ସାହାଯ୍ୟ କରୁଛେ।
ସରକାରଙ୍କର ସେ ଅର୍ଡ଼ର ହେଉ କିମ୍ବା ଆମର ବିଇଓ ଅଫିସଙ୍କର ପ୍ରଚେଷ୍ଟାରେ ହେଉ, ଏଇ କାଗଜପତ୍ର ଯାହା ଆମର ସମୟ ଉପରେ ଯେନ୍ ଦେଇପାରୁଛନ୍ତି, ତା ପାଇଁ ମୁଁ ବହୁତ ଖୁସି।
ଯେ ଡ୍ୟୁରିଂ ଯେଉଁମାନେ ସର୍ଭିସରେ ଥିବେ, ସେତେବେଳେ ସବୁ ପେନସନ୍ ପେପରଟା ଆମେ ଆଣିବା। ଆଣିବା ସାଙ୍ଗରେ ଯେଉଁଦିନ ପେନସନ୍ ସେମାନେ ରିଟାୟାର ହେବେ, ସେଇଦିନ ଆମେ ସବୁ ପେପର ଯାକ ଦେବା। ଫର୍ ଏକ୍ଜାମ୍ପଲ୍, ଗ୍ରାଚୁଇଟି ଆମେ କଥା କହିବା, ଫାଇନାଲ୍ ପେନସନ୍ ପେପର ପଠାଇବା କଥା କହିବା, ତାପରେ କମ୍ୟୁଟେଡ଼ ଲିଭ୍ କଥା କହିବା, GIS କହିବା, ଏସବୁ କଥା ଇତ୍ୟାଦି ସବୁ ଯାକ ତଥ୍ୟ ଆମେ ଡେ ଅଫ୍ ରିଟାୟାରମେଣ୍ଟ ହିଁ ଆମେ ଦେଉଛୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।